କଲେଜ ସରିବା ସାଙ୍ଗେ ସାଙ୍ଗେ ସିଧା ଘରକୁ ଆସିବୁ। କୋଉ ସାଙ୍ଗମାନଙ୍କ ସହିତ କୁଆଡ଼େ ବି ଯିବୁନି, ବୁଲାବୁଲି କରିବୁନି, ବୁଝିପାରିଲୁ?
ତାହେଲେ କହୁନ, ମୁଁ ଜମା ବି କଲେଜ ଯିବିନି।
ବେଶୀ କଥା କହନି ହେଲା, ଚୁପଚାପ କଲେଜ ଯା।
ବେବି କାନ୍ଦୁଛି, ମତେ ଟିକେ ଦିଅ ପ୍ଲିଜ୍, ମୁଁ ତା ସାଙ୍ଗେ ଖେଳିବି।
ଦେ ଦା, ଆସ୍ତେ ଆସ୍ତେ ଆସ୍ତେ।
ହ୍ୟାଲୋ ପ୍ରିନ୍ସ, ତୁମ ପିଇସି ନାନୀକୁ ଚିହ୍ନି ପାରୁଛ? କହିଲ କହିଲ, ମୁଁ କିଏ? ବାବା, ମୋତେ ଟିକେ ହାଇ କରିଦେଲ, ହାଇ କରିଦିଅ ଟିକେ। ତାପରେ ଦେଖିବ ମୁଁ ତମକୁ କେତେ ଗେଲ କରିବି। ସବୁବେଳେ ତୁମକୁ ବାହାରକୁ ବୁଲିବାକୁ ନେବି। ଯିବଟି ମୋ ସାଙ୍ଗରେ?
ଆରେ, ଦେଖିଲୁ, ସେ ତା ପାପା ପାଖରେ ଥିଲାବେଳେ କେତେ ଖୁସି ଥିଲା, ଆଉ ତୋ ପାଖକୁ ଗଲା ପରେ କାନ୍ଦିଲା।
ନା, ସିଏ କାନ୍ଦୁନି। ସିଏ କହୁଛି ସେ ବାହାରକୁ ବୁଲିବାକୁ ଯିବ ଆଉ ମୁଁ ତାକୁ ବୁଲେଇବାକୁ ନେବି। ହେଲା, ମୋ ଧନ ଆଜି ବୁଲିବାକୁ ଯିବ ତା ପିଇସି ନାନୀ ସାଙ୍ଗରେ। ନା ବାବା, ଆମେ କେତେ କ'ଣ ଖେଳିବା, କେତେ ମଜା କରିବା, ଏମାନଙ୍କୁ ଆଣିବାନି। ଚାଲ ବାବା, ଆମେ ବାହାରେ ବୁଲିକି ଆସିବା, ହେଲା?
ନାଇଁ ନାଇଁ, ଥାଉ, ତୁ ରହ। ପୁଅକୁ ଆଦିତ୍ୟ ନେଇକି ବୁଲେଇ ଆଣିବେ, ତୁ ଚୁପଚାପ କଲେଜ ଯା।
ମମି ପ୍ଲିଜ୍, ମୁଁ ଟିକେ ବାହାରେ ବୁଲେଇକି ନେଇ ଆସିବି ତାକୁ, ପ୍ଲିଜ୍ ମାମା।
ଜମା ବି ନୁହଁ। ଏବେ ତୁ ପୁଅକୁ ଭାଇକୁ ଦେ, କଲେଜରୁ ଆସି ସାରିଲା ପରେ ପୁଅକୁ ଧରିବୁ। ଯା ଚୁପଚାପ, କହିଲି ପା ଯା।
ହଉ, ଠିକ୍ ଅଛି। ପ୍ରିନ୍ସ, ମୁଁ ତମକୁ ନା ଆଜି ସନ୍ଧ୍ୟାବେଳେ ଆସିଲେ ବୁଲିବାକୁ ନେଇଯିବି, ହେଲା? ମୁଁ ନା ଏବେ କଲେଜ ଯାଉଛି ବା, ଆମେ ସନ୍ଧ୍ୟାବେଳେ ବୁଲିବାକୁ ଯିବା, ହେଲା?
ଦେ ମତେ ଦେ।
ଦେ ଭାଇକୁ।
ଆସ୍ତେ।
କହିଲି ପା ଯା।
Bye bye.
ଖୁଡ଼ି, ମତେ ଲାଗୁଛି ଇଏ ବୋଧେ ସତରେ ବୁଲିବା ମୁଡ୍ରେ ଅଛି। ମୁଁ ତାକୁ ଟିକେ ବାହାରୁ ବୁଲେଇ ଆଣୁଛି।
ଆଦିତ୍ୟ, ତମେ ଟିକେ ୱେଟ୍ କର, ମୁଁ ଦୁର୍ଗାକୁ ଡାକି ଦେଉଛି, ସେ ପୁଅର ଷ୍ଟ୍ରଲରଟା ନେଇ ଆସିବେ, ସେଇଥିରେ ତାକୁ ଶୁଆଇ ଦେଇ ବୁଲେଇ ନେବ। ତମେ ଜମା ବି ବ୍ୟସ୍ତ ହୁଅନି, ସେ ଜମା ବି ଆଉ କାନ୍ଦିବନି।
ଠିକ୍ ଅଛି ଖୁଡ଼ି।
ମୋ ଛୁଆ, ମୋ ଛୁଆ, ମୋ ଛୁଆ କାଇଁ? ମୋ ଛୁଆ, ମୋ ଛୁଆ କାଇଁ? ଇଏ ମୋ ଛୁଆକୁ ନେଇକି କୁଆଡ଼େ ଯାଉଛି? ଇଏ ଆଉ ପୁଣି ଥରେ ମୋ ଛୁଆକୁ ମୋଠୁ ଅଲଗା କରିଦେବନି ତ? ମୋ ଛୁଆକୁ ନେଇ କୁଆଡ଼େ ଯାଉଛୁ? ରହିଯା କହୁଛି, ଦେ ମୋ ଛୁଆକୁ, ରହିଯା କହୁଛି, କହୁଛି ପରା, ରହ ବଳେ। ମୋ ଛୁଆକୁ, ମୋ ଛୁଆ।
ଜାଣିଛ ଖୁଡ଼ି, ଆଦିତ୍ୟ ପୁଅ ସହିତ ବହୁତ ଖୁସି ଅଛନ୍ତି। ପୁଅ ବି ଆଦିତ୍ୟଙ୍କ ସହିତ ଏତେ ଖେଳୁଛି ଯେ କ'ଣ କହିବି। ଆଦିତ୍ୟ ଯେତେବେଳେ ତାକୁ ବୁଲେଇ ନେବେ, ତା ସହିତ ବହୁତ ଖେଳିବେ କହିଲେ, ସେ ଏମିତି ଗୋଡ଼ ହାତ ଛାଟିଲା, ସତେ ଯେମିତି ସାଙ୍ଗେ ସାଙ୍ଗେ ତାଙ୍କ ସାଙ୍ଗରେ ବୁଲିବାକୁ ପଳେଇବ।
ତୁ ଏକଦମ ଠିକ କହିଛୁ ଦୁର୍ଗା, ଆଜିକାଲି ଛୁଆଙ୍କର ନଖରାମି କହିଲେ ନ ସରେ। ତା ଛଡ଼ା ଛୁଆ ବାପା ମାଙ୍କ ପାଖରେ ନଖରାମି କରିବେନି, ଆଉ କାହା ପାଖରେ କରିବେ?
ଆଦିତ୍ୟ କୋଉ କମ୍ କି? ଦେଖିବ ରୁହ, ଏତେ ଗେହ୍ଲା କରିବେ ଯେ ପୁଅକୁ ପୁରା ବିଗାଡ଼ି ଦେବେ।
ବାପା ପୁଅକୁ ଗେହ୍ଲା କରିବା ସେଇଟା କ'ଣ ଭୁଲ କି?
ଖୁଡ଼ି, ଗେହ୍ଲା କରିବା ଭୁଲ ନୁହଁ, କିନ୍ତୁ ପିଲା ଯେତେବେଳେ ଜିଦି କରିବେ ତାଙ୍କ ଜିଦିକୁ ପୂରଣ କରିବାଟା ହେଉଛି ଏକଦମ ଭୁଲ। ସେମିତି କଲେ ପିଲା ଜିଦିଆ ହେଇଯାନ୍ତି ଆଉ ତାଙ୍କର ଦୁଷ୍ଟାମି ବଢ଼ିଯାଏ। ଦେଖିବ ଆଦିତ୍ୟ ବି ଠିକ୍ ସେଇଆ ହିଁ କରିବେ, ପୁଅକୁ ପୁରା ଜିଦିଆ କରିଦେବେ। କାହିଁକି ନା ପୁଅ ଯଦି ତାଙ୍କ ପାଖରେ ଅଛି, ତାଙ୍କୁ ପୁଅ ଛଡ଼ା ଆଉ କିଛି ହିଁ ଦେଖାଯାଉନି।
ଦୁର୍ଗା, ନିଜ ପିଲା ପାଇଁ ଆଦିତ୍ୟଙ୍କର ଏ ସ୍ନେହ ଆଉ ଭଲ ପାଇବା ଆଜିର ନୁହଁ, ସେ କେବେଠୁ ତାଙ୍କ ପିଲା ପାଇଁ ଆଗ୍ରହର ସହ ଅପେକ୍ଷା କରିଥିଲେ, କେବେ ତାଙ୍କ ପିଲା ଏ ଦୁନିଆକୁ ଆସିବ ଆଉ ତା ସହିତ ସେ ଖେଳିବେ, ସେଥିପାଇଁ ସେ ପୁରା ଛଟପଟ ହେଉଥିଲେ। ଦୁର୍ଗା, ମୁଁ ଭାବୁଛି ତତେ ତୋ ନିଷ୍ପତ୍ତି ବିଷୟରେ ଆଉ ଥରେ ଚିନ୍ତା କରିବା ଉଚିତ। ଦୁର୍ଗା, ଲିସାଙ୍କୁ ତୁ ତୋ ପୁଅକୁ ଦେଇଦେବା ମୋତେ କାହିଁକି ଜମା ଠିକ୍ ଲାଗିଲାନି। ମୁଁ ଭାବୁଛି ତୁ ତୋ ପୁଅକୁ ତାଙ୍କ ପାଖରୁ ଫେରେଇ ଆଣିବା ଉଚିତ। ଦୁର୍ଗା, ଏ ବିଷୟରେ ତୁ ଆଉ ଥରେ ଭଲକି ଚିନ୍ତା କର।
ଖୁଡ଼ି,
ଏ ମୋ ଛୁଆକୁ କୁଆଡ଼େ ନିଅନି। ମୋ ଛୁଆ କାଇଁ? ମୋ ଛୁଆ ନାଇଁ, ରୁହ, ମୋ ଛୁଆ।
ଲିସା ଏମିତି ଘରୁ ବାହାରକୁ କୁଆଡ଼କୁ ଦୌଡ଼ିକି ଗଲେ? ଆଉ ସେ ଏମିତି ପାଟି କ'ଣ ପାଇଁ କରୁଛନ୍ତି?
କେଜାଣି, ମୁଁ ବି କିଛି ବୁଝିପାରୁନି।
ଖୁଡ଼ି, ମୁଁ ଯାଇକି ଦେଖୁଛି, ଦେଖି ସେ କୁଆଡ଼େ ଗଲେ।
ଠିକ୍ ଅଛି, ତୁ ଯା।
ଏ ରହ, ମୋ ଛୁଆକୁ ନେଇ କୁଆଡ଼େ ଯାଉଛୁ? ଏ ରହ, ମୋ ଛୁଆ, ମୋ ଛୁଆକୁ ସେ କୁଆଡ଼େ ନେଇକି ଚାଲିଗଲା? ମୁଁ ତାକୁ ଛାଡ଼ିବିନି। ମୋ ଛୁଆ, ମୋ ଛୁଆ।
ଲିସା ତ ଏଠି ନାହାନ୍ତି, କୁଆଡ଼େ ଚାଲିଗଲେ ନା କ'ଣ?
ହ୍ୟାଲୋ, ଦେଖିଲ ତମ ପାପା ତମକୁ କୋଉଠିକି ବୁଲିବାକୁ ଆଣିଛନ୍ତି? ପାର୍କ ବୁଲିବାକୁ ଆଣିଛନ୍ତି। ଆଉ ଏ ପାର୍କରେ ଯେତେ ଦୋଳି ଲାଗିଛି, ତମେ ଯେତେବେଳେ ବଡ଼ ହେଇଯିବ ତମ ପାପା ତମକୁ ବସି ସେଠି ସବୁଠି ଝୁଲେଇବେ। ଆରେ ଲଗାଉଛ ବି, ମୋ ଜୁନିୟର ପାର୍କକୁ ଆସି ବହୁତ ଖୁସି। ଏବେ ଗୋଟେ କାମ କରିବା, ପାପା ଆଉ ଜୁନିୟର ମିଶିକି ସେଲ୍ଫି ଉଠେଇବା। Smile smile. ଏବେ ମୋ ଜୁନିୟରର ସୋଲ ଫଟୋ ଉଠିବ।
ମୋ ଛୁଆ କୁଆଡ଼େ ଗଲା? ମୋ ଛୁଆ, ସେ ମୋ ଛୁଆକୁ ନେଇକି କୁଆଡ଼େ ଗଲା? କୁଆଡ଼େ ଗଲା ମୋ ଛୁଆ? କେମିତି ଖୋଜିବି ତାକୁ? ନାଇଁ, ମୁଁ ମୋ ଛୁଆକୁ ଯେମିତି ହେଲେ ବି ଖୋଜିବି।
କାହିଁ, କୋଉଠି ତ ନାହାନ୍ତି। ଲିସା ହଠାତ୍ ଘରୁ ବାହାରକୁ କୁଆଡ଼କୁ ଚାଲିଗଲେ? କାହାକୁ ରହ ରହ ବୋଲି କହୁଥିଲେ? କାହା ପଛରେ ସେ ଏମିତି ଦୌଡ଼ି ଦୌଡ଼ି ଗଲେ? କେମିତି ଖୋଜିବି ତାଙ୍କୁ? ଭାଇନା, ଗୋଟେ ଝିଅକୁ କଳା ଶାଢ଼ୀ ପିନ୍ଧି ଏଇପଟେ କାହା ପଛରେ ଦୌଡ଼ିବାର ଦେଖିଛନ୍ତି କି?
ହଁ ମ୍ୟାଡ଼ାମ୍, ଏଇପଟେ ଦୌଡ଼ି ଯିବାର ଦେଖିଛି।
ଏକ୍ସକ୍ୟୁଜ୍ ମି, ଆପଣ ଗୋଟେ ଝିଅକୁ ଏପଟେ ଯିବାର ଦେଖିଛନ୍ତି କି?
ହଁ, ଏଇପଟେ ସେ ଯାଇଛନ୍ତି।
ହେ ଭଗବାନ, ମୁଁ କୋଉଠି ଖୋଜିବି ଏବେ?
ବହୁତ ଫଟୋ ଉଠା ହେଇଗଲା, ଏବେ ଚାଲ ଯିବା ବୁଲିବାକୁ।
ଚାଲ।
କିଏ ଚୋର? କାହାକୁ ଚୋର କହୁଛନ୍ତି ଆପଣମାନେ?
ଆରେ କ'ଣ କହୁଛନ୍ତି ଆପଣମାନେ? ମୁଁ ଚୋର କାହିଁକି ହେବି? ଆରେ ଇଏ ମୋ ପିଲା, ମୁଁ ତା ବାପା।
ଆରେ ଏଇ ପିଲାକୁ ଚୋରି କରି ନେଇ କୁଆଡ଼େ ପଳଉଥିଲୁ? ଆଜି ତ ଭଦ୍ର ଭଳିଆ ଦେଖାଯାଉଛୁ, ଅଭଦ୍ରଙ୍କ ଭଳିଆ କାମ କରୁଛୁ, ତତେ ଟିକେ ଲାଜ ଲାଗୁନି?
ଆରେ ମୁଁ ଚୋର କାହିଁକି ହେବି? ଆରେ ଇଏ ମୋ ପିଲା, ମୁଁ ତା ବାପା।
ପିଲା ଚୋର, ପିଲା ନେଇ କୁଆଡ଼େ ଯାଉଛୁ?
ମୁଁ ପରା କହୁଛି ମୁଁ ତା ବାପା, ସେ ମୋ ପିଲା।
ଛାଡ଼ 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 ମତେ। ମୋ ବାବା ତତେ ଇଏ ନେଇଯାଉଥିଲା? ନାଇଁ, ଏଇ ହେଉଛି ସେ ଚୋର। ଇଏ ମୋ ପିଲାକୁ ନେଇକି ପଳଉଥିଲା। ହଁ, ଇଏ ଚୋର।
ଇଏ ମିଛ କହୁଛନ୍ତି, ମୁଁ ଚୋର ନୁହଁ। ଆରେ ଇଏ ମୋ ପୁଅ, ମୁଁ ତା ବାପା, ମୁଁ କାହିଁ ଚୋର ହେବି? ଆପଣମାନେ ଯାଆନ୍ତୁ, ଆପଣ କାମ କରନ୍ତୁ, ମତେ ମୋ କାମ କରିବାକୁ ଦିଅନ୍ତୁ।
ହଁ, ସିଏ ମିଛ କହୁଛି ଆଉ ତୁ ଭାରି ସତ କହୁଛୁ ନାଇଁ?
ଧରା ପଡ଼ିଲା ପରେ ସମସ୍ତେ ଏଇଆ କହନ୍ତି।
ଏମିତି ଲୋକକୁ ମାଡ଼ ଦରକାର, ସେ ପିଲା ଚୋରି କରୁଛି।
ହୟ ଭାଇ, ତମେ ଭଦ୍ର ମୁଖା ପିନ୍ଧି ଅଭଦ୍ର କାମ କାହିଁ କରୁଛ?
ମାଡ଼ ନ ଖାଇଲେ ଏମିତି ଲୋକ ବାଟକୁ ଆସେନି।
ଗୋଟେ ଛୋଟ ପିଲାକୁ ତା ମା କଥା ଛଡ଼େଇ ଆଣିଛ, ତମକୁ ଖରାପ ଲାଗୁନି?
ତୁମେ ମଣିଷ ନା ପଶୁ? ଗୋଟେ ମା ଠାରୁ ଗୋଟେ ଛୁଆକୁ ଛଡ଼େଇ ନେଇ ଆସିଛ।
ମାର ଆଖିର ଲୁହ କଣ ଏଠି ତମକୁ ଦେଖାଯାଉନି?
ଠିଆ ହେଲ କାହିଁକି? ଆକୁ ମାରନ୍ତୁ ଆକୁ।
ହଁ, ତମମାନେ ଠିକ କହୁଛ। ଇଏ ମୋ ଛୁଆକୁ ଚୋରି କରିକି ନେଇକି ଯାଉଥିଲା।
ୟାକୁ ମାର, ସମସ୍ତେ ୟାକୁ ମାର, ମାର ୟାକୁ।
ଲିସା, କ'ଣ କହୁଛ ତମେ?
ଆରେ ଭାଇମାନେ, ଚାହିଁଛ କ'ଣ? ୟାକୁ ସମସ୍ତେ ମାର, ଇଏ ପିଲା ଚୋର, ମାର।
ମାର ସମସ୍ତେ, ମାର ସମସ୍ତେ, ମାର ସମସ୍ତେ।
ଆରେ ଶୁଣନ୍ତୁ ମୋ କଥା। ଆରେ ଆରେ ଭାଇ, ଛାଡ଼ିଦେ ଭାଇ।
ମାର, ମାର, ଭାଇମାନେ, ଛାଡ଼ନି, ଛେଚି ପକାଅ, ଇଏ ପିଲା ଚୋରି କରୁଛି, ମାର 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 ମାର।
ମାର, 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 ମାର,
ଆରେ କ'ଣ କରୁଛନ୍ତି? ଆରେ ଆରେ ଛାଡ଼ନ୍ତୁ, ଇଏ ମୋ ବାପା, ମୁଁ ଚୋର ନୁହଁ। ଆରେ ଭାଇ, ଛାଡ଼ିଦେ ଭାଇ।
ମାର ମାର, ଭାଇମାନେ, ଛାଡ଼ନି, ଛେଚି ପକାଅ, ଇଏ ପିଲା ଚୋରି କରୁଛି, ମାର ମାର।
ସାଇଡ୍ ହୁଅ, ସାଇଡ୍ ହୁଅ, ସାଇଡ୍ ହୁଅ, ସାଇଡ୍ ହୁଅ। ଆଦିତ୍ୟ, ରୁହ, ରୁହ ସମସ୍ତେ, ମୋ କଥା ଟିକେ ଶୁଣ ପ୍ଲିଜ। ରୁହ, ପ୍ଲିଜ ରୁହ। ଆଦିତ୍ୟ, ରୁହ କହୁଛି, ରୁହ। ଆପଣମାନେ ଇଏ କଣ କରୁଛନ୍ତି?
ଇଏ ଗୋଟେ ଚୋରଟା, ଆକୁ ମାରିବୁ ନା କଣ ଗେଲ କରିବୁ?
ଆପଣମାନଙ୍କ ମୁଣ୍ଡ ଖରାପ ହେଇଯାଇଛି। ଆପଣମାନଙ୍କୁ ଇଏ ଚୋର ଭଳି ଦେଖାଯାଉଛନ୍ତି। ନିଜ ପିଲାକୁ ଇଏ କାହିଁକି ଚୋରି କରିବେ? ଆପଣ ଯୋଉ ପିଲା କଥା କହୁଛନ୍ତି, ଇଏ ହଉଛନ୍ତି ସେ ପିଲାର ବାପା ଆଉ ମା ହଉଛି ମୁଁ।
ଆମେ କେମିତି ଜାଣିବୁ ଏ ସେ ପିଲାର ବାପା ବୋଲି?
ସତ କଣ ନ ଜାଣି, ପଚରା ଉଚରା ନ କରି ଆପଣମାନେ ଗୋଟେ ନିର୍ଦ୍ଦୋଷକୁ ମାରୁଥିଲେ, ସେଇଟା ବି ଗୋଟେ ବାପା ତା ପିଲାକୁ ଚୋରି କରୁଛି ଭାବି।
ଆରେ ଆମେ କେମିତି ଜାଣିବୁ? ଏ ଭଦ୍ର ମହିଳା ତ କହିଲେ ଇଏ ତାଙ୍କ ପିଲାକୁ ଚୋରି କରି ନେଇଛନ୍ତି, ଆମେ ସେଇଥିପାଇଁ ସେ ମହିଳାକୁ ସାହାଯ୍ୟ କଲୁ, ଏଥିରେ ଆମର ଭୁଲ କ'ଣ?
ଯୁଗ ତ ଖରାପ, ଗୋଟେ ପାଗଳି ସ୍ତ୍ରୀ ଲୋକକୁ ସାହାଯ୍ୟ କରିବାକୁ ଯାଇ ଆମକୁ ଅପମାନ ହେବାକୁ ପଡ଼ିଲା।
ପ୍ଲିଜ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଏବେ ଯାଆନ୍ତୁ।
ଚାଲ ଚାଲ ଭାଇ, ସବୁ ପଳେଇ ଚାଲ ଚାଲ।
ଆଦିତ୍ୟ, ଆଦିତ୍ୟ।
ଭଲ ହେଲା ସେ ପଳେଇଲା। ଜାଣିଛୁ, ସେ ମୋ ଛୁଆକୁ ନେଇ କୁଆଡ଼େ ପଳଉଥିଲା।
ନାଇଁ ଲିସା, ସେ ପୁଅକୁ କୁଆଡ଼େ ଚୋରି କରି ନେଉନଥିଲେ, ବରଂ ନିଜ ପୁଅକୁ ସେ ପାର୍କ ବୁଲେଇବାକୁ ଆଣିଥିଲେ। ତମେ ତାଙ୍କ ବିଷୟରେ ଲୋକମାନଙ୍କୁ ଯାହା କହିଲ ଭୁଲ କହିଲ। ତାଙ୍କ ପୁଅ ଉପରେ ତାଙ୍କର ବି ସେତିକି ଅଧିକାର ଅଛି। ସିଏ ପୁଅର ବାପା ଲିସା।
ନା, ଏ ଛୁଆ ମୋର, ମୁଁ ୟାର ମା ବାପା ସବୁ କିଛି। ମୋ ଛୁଆକୁ କାହିଁକି ମୁଁ କାହାକୁ ଦେବି? ମୁଁ କାହାକୁ ଦେବିନି।
ହଉ, ଠିକ ଅଛି, ଚାଲ ଘରକୁ ଚାଲ।